ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନରେ ଥିବା ଅମର୍ଦ୍ଦା ଫାଣ୍ଡି ନଟାକଟା ପଞ୍ଚାୟତ ବେଲା ଗ୍ରାମର ରବୀନ୍ଦ୍ର ଚନ୍ଦଙ୍କ 16 ବର୍ଷର ଝିଅ ସସ୍ମିତାକୁ ସେହି ଗ୍ରାମର ବାବୁଲି କୁଣ୍ଡର ପୁଅ ବଳରାମ କୁଣ୍ଡ ତାର ସହଯୋଗୀ ଚନ୍ଦ୍ରକାନ୍ତ ପଣ୍ଡା ମାଷ୍ଟରମାଇଣ୍ଡ ଗତ ଶନିବାର ରାତ୍ରି ପ୍ରାୟ 2ଟା ସମୟରେ ନାବାଳିକାକୁ ଅପହରଣ କରିଥିଲେ। ଏନେଇ ଆଜି ଗ୍ରାମର ମହିଳାମାନେ ଅମର୍ଦ୍ଦା ଫାଣ୍ଡି ସମେତ ବସ୍ତା ଥାନା ଘେରାଉ କରି ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଅଡ଼ି ବସିଥିଲେ। ନାମକୁ ମାତ୍ର ପୋଲିସ ପକ୍ଷରୁ ଦୁଇ ଅଭିଯୁକ୍ତଙ୍କୁ ଆଣି ଥାନାରେ ଅଟକ ରଖି ଚା ଜଳଖିଆ ଦେଇ ତଦନ୍ତ କରୁଛି। ପୋଲିସର ଏହି ପକ୍ଷପାତିତା ତଦନ୍ତରେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ତେବେ ପ୍ରକାଶ ଥାଉକି, ଝିଅର ମାମୁଁଘର ବସ୍ତା ଥାନା ଲକ୍ଷ୍ମଣପଡ଼ା ଗ୍ରାମର ମଧୁସୂଦନ ଭୂୟାଁଙ୍କ ଘରକୁ ଯାଇଥିଲା। ହେଲେ ଶନିବାର ପ୍ରାୟ ରାତ୍ରି 2ଟା ସମୟରେ ଗୋଟିଏ ମୋଟର ସାଇକେଲରେ ନାବାଳିକା ସସ୍ମିତାକୁ ଅପହରଣ କରି କେଉଁଠି ଲୁଚାଇ ରଖିଛନ୍ତି କି ଜୀବନରୁ ମାରିଦେଇଛନ୍ତି, ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ତାର ତଦନ୍ତରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ଝିଅର ବାପା ଏବଂ ଗ୍ରାମର ମହିଳାମାନେ ଏସ୍ପି ସାଗରିକା ନାଥଙ୍କ ନିକଟକୁ ଯାଇ ନ୍ୟାୟ ଭିକ୍ଷା ମାଗିବେ ବୋଲି ବସ୍ତା ଥାନାରେ ପ୍ରକାଶ କରିଛନ୍ତି।
ଚନ୍ଦ।
ଘର?
ଘର ବେଲା, ପୋଷ୍ଟ ଅମଳରୁଲ, ଥାନା ବସ୍ତା, ନଟାକଟା ପଞ୍ଚାୟତ।
ଆଜି କ'ଣ ପାଇଁ ଏଠି ସବୁ ବସିଛନ୍ତି ଆପଣ?
ଆଜି ଦୀର୍ଘ 5 ଦିନ ହେଲା ମୋ ଝିଆରୀଟାକୁ କିଡନାପ୍ କରାହେଇଛି। ଆମେ ଥାନାର ଏଫଆଇଆର୍ ଦେଇଥିଲେ, 4 ଦିନ ତଳେ ବି ଦେଇଥିଲେ ଏଫଆଇଆର୍, କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ତାର ଝିଅର ଖୋଜ ଖବର ଆମେ ପାଉନୁ। ସେଇଥିପାଇଁ ଏଠି ଆମେ ଧାରଣାରେ ବସିଛୁ।
ଝିଅର ବୟସ କେତେ?
ଝିଅର ବୟସ 17 ବର୍ଷ। ଆମର ନ୍ୟାୟ ନ ମିଳେ ଯେ ଆମେ ଏଇଠି ଏକା ଗୋଟେ ଜାଗାରେ ବସି ରହିବୁ। ଆମକୁ ଝିଅ ଦରକାର, ଆଉ ଯେଉଁମାନେ ନେଇଛନ୍ତି ଆମେ ତାକୁ ଆରେଷ୍ଟ କରିବା ଦରକାର।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।